ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ବେଦାନ୍ତର ଶିଷ୍ୟ ଗୁରୁକୁ ପଚାରିଲା, ଗୁରୁଜୀ, ମୁଁ ଆପଣଙ୍କ ମୁହଁରୁ ପଞ୍ଚଦଶୀ ଶୁଣୁଛି, ଏ କୂଟସ୍ଥ ଆଣ୍ଡ ଆଦି ସବୁ ଅନ୍ତଃକରଣ ଚିଦାଭାସ ଶୁଣୁଛି। ଯଦିଓ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଞ୍ଚଦଶୀ ସହିତ ନୁହଁ, କିନ୍ତୁ ଗୋଟେ କନେକ୍ଟ କ୍ୱେଶ୍ଚିନ୍ ମୋ ଭିତରେ ଅଛି, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ପରମିଶନ ଆପଣ ଦେବେ ସୋ that ମୁଁ କହିବି। ଦେଖ, ଇଏ ହେଉଛି ମେଥଡ଼, आपको कहना होगा, बताना पड़ेगा, ये स्टाइल ନୁହଁ। ତ ବୋଲେ ଠିକ ଅଛି ବେଟା, ସକାଳୁ ସକାଳୁ ତୁ ତୋ ଭିତରେ ଇଚ୍ଛା ଅଛି, ପ୍ରଶ୍ନ ଅଛି ତ ପଚାର। ନା, ମୁଁ କୋଉଠି ପଢିଥିଲି। ଓ, ତୁ ପଢୁଛୁ ଭଲ ବେଦାନ୍ତ? ୟେସ୍, ଆପଣଙ୍କ ପ୍ରବଚନ ପରେ ମୁଁ ଅଧ୍ୟୟନ କରୁଛି, ପଢୁଛି। ତେବେ ଯାଇକି ତୋର ପ୍ରଶ୍ନ ହବ। ହଁ, ପଞ୍ଚଭ୍ରମ ବୋଲି ଗୋଟେ ମୁଁ ପଢିଥିଲି କୋଉଠି, ମୁଁ ପଞ୍ଚଭ୍ରମଟା ଜାଣିବା ପାଇଁ ଚାହୁଁଛି। ଓ, this is your question, yes. ଆଚ୍ଛା, ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସରଟା ମୁଁ ଦେଇଦେଲା ପରେ ମୁଁ ପଞ୍ଚଦଶୀକୁ ଯିବି। Yes. ତ ପଞ୍ଚ ମାନେ ପାଞ୍ଚ, ଭ୍ରମ ମାନେ ପାଞ୍ଚଟା ଭ୍ରମ। ପଞ୍ଚଭେଦ ଗୋଟେ ଅଛି, ଜୀବ ଜୀବ ଭେଦ, ଜୀବ ଈଶ୍ୱର ଭେଦ, ଜୀବ ଜଗତ ଭେଦ, ଫିର ଈଶ୍ୱର ଜଗତ ଭେଦ, ଜଗତ ଜଗତ ଭେଦ। ଏହାକୁ କୁହନ୍ତି ପଞ୍ଚଭେଦ। ଏଇଟା କହୁଛି ପଞ୍ଚଭ୍ରମ। ଭ୍ରମ ପଞ୍ଚବିଧ ଭାତି ଏବ ସମୁଚ୍ୟତେ କୁହାଗଲା। ଫାର୍ଷ୍ଟ ଭ୍ରମ କଣ ନା ଜୀବ ଈଶ୍ୱର ଭିନ୍ନ ଭିନ୍ନ ରୂପ ଇତି ପ୍ରାଥମିକ ଭ୍ରମ। ଅର୍ଥାତ୍ ଜୀବ ଈଶ୍ୱର ଭିନ୍ନ, ଏଇ ଯୋଉ ଭ୍ରମ ନା, ଇଏ ହିଁ ପ୍ରଥମ ଭ୍ରମ। ଓ, ଯେତେବେଳେ ତୁମେ ଭାବିବ କି ଜୀବ ଈଶ୍ୱର ଅଲଗା, ସିଏ ହଉଛି ପ୍ରଥମ ଭ୍ରମ। ଓକେ, ସେକେଣ୍ଡ ହଉଛି ଆତ୍ମନିଷ୍ଠମ କର୍ତ୍ତୃଗୁଣମ ବାସ୍ତବମ ବା ଦ୍ୱିତୀୟକମ। ଆତ୍ମା ହଉଛି ଅକର୍ତ୍ତା, ହେଲା, କିନ୍ତୁ କର୍ତ୍ତା ଭାବିବା। ଆଜି ଗୁରୁଜୀ ଗୀତାର ନଉଥିଲେ ତୃତୀୟ ଅଧ୍ୟାୟର, ଚତୁର୍ଥ ଅଧ୍ୟାୟର, ସେଇଟା ଯେମିତି ମୁଁ ବି ଯୋଉ ଡାଇଲଗ ସବୁ କରୁଛି ନା, ଗୁରୁଜୀଠୁ ମୁଁ ଶିଖିଛି। ତ ଗୁରୁଜୀ କହୁଛନ୍ତି କି ମୁଁ ଧର୍ମର ରକ୍ଷା କରୁଛି, ଅଧର୍ମ ଇଏ କରୁଛି, ୟା କରୁଛି, ମୁଁ ଜନ୍ମ ହେବି, ଇଏ ହେବି। ତ ଅର୍ଜୁନ ବड़ा ଶୈଳୀରେ, भगवान हाँ, तो आपको बहुत तकलीफ होता होगा, ये सब करते रहते आप। अच्छा, विष्णु रूप में तो आप चुपचाप बैठे, और वही अभी तो जान लिया ना भगवान है करके, तो बहुत मुश्किल होता है कर्म करते समय। देखिए ना, हम लोग जब कर्म करते हैं बंध जाते हैं। क्वेश्चन पूछा तो भगवान हंस के कहते हैं, नहीं, न माम कर्माणि लिम्पन्ति, मुझे कोई भी कर्म लिप्त नहीं होता। क्यों? क्योंकि मैं अकर्ता हूं। बढ़िया सुंदर उत्तर दिया। ଏଇଠି ମଧ୍ୟ ସେମିତି କଣ, ଆତ୍ମନିଷ୍ଠମ କର୍ତ୍ତୃଗୁଣ ବାସ୍ତବମ। ଯୋଉ ଆତ୍ମା ସିଏ ହଉଛି କର୍ତ୍ତା, ଆଉ ଏଇଟା ବାସ୍ତବ। ଏ କର୍ତ୍ତା ନାଇଁ କି ଅବାସ୍ତବ, ଅସତ୍ୟ ନାଇଁ, ସତ୍ୟ ଭାବିବା ହିଁ ଭ୍ରମ। ମୁଁ ଏତେ ବୁଝଉଛି, ଆପଣ ପଏଣ୍ଟ ଧରିବା। ଭ୍ରମ ମାନେ କଣ? ଆତ୍ମାରେ କର୍ତ୍ତୃତ୍ୱ ଭାବ, ଆତ୍ମାରେ କର୍ତ୍ତୃତ୍ୱ ଅଧ୍ୟାସ, ଇଏ ହିଁ ଭ୍ରମ। ଭ୍ରମ ଅଧ୍ୟାସ ହିଁ ଭ୍ରମ। ହେଲା। ତୃତୀୟ କଣ ନା ତିନିଟା ଶରୀର ମିଳିଛି ଆମକୁ। ପ୍ରଶ୍ନ, ସ୍ଥୂଳ, ସୂକ୍ଷ୍ମ, କାରଣ।
ଏ ସ୍ଥୂଳ ଶରୀର ସହିତ ଆତ୍ମା ଯେତେବେଳେ ମିଶି ଯାଉଛି, ତାର ନାଁ ହେଇଯାଉଛି ବିଶ୍ୱ। ସୂକ୍ଷ୍ମ ଶରୀର ଯେତେବେଳେ ଆତ୍ମା ସହିତ ମିଶି ଯାଉଛି, ତାର ନାଁ ହଉଛି ତୈଜସ। କାରଣ ଶରୀର ଆତ୍ମା ସହିତ ଯେତେବେଳେ ମିଶି ଯାଉଛି, ତାର ନାଁ ହଉଛି ପ୍ରାଜ୍ଞ। ହଁ, ତ ଏଇଟା ସିଏ ହେଇକି କଣ କରୁଛି କି ଆସକ୍ତ ହେଇଯାଉଛି। କାହା ସହିତ? ଏ ସ୍ଥୂଳ ଶରୀର, ଏ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ସହିତ ଆସକ୍ତି ହେଇଯାଉଛି। ଏଇଟା ହଉଛି ଭ୍ରମ। ପ୍ରଥମେ ଜୀବ ଈଶ୍ୱର ଭିନ୍ନ ଭେଦ ଭାବିବା ହିଁ ଭ୍ରମ। ସେକେଣ୍ଡଟା ଆତ୍ମାରେ କର୍ତ୍ତୃତ୍ୱ ଭାବନା ଭାବିବା ହିଁ ଭ୍ରମ। ଥାର୍ଡଟାରେ ଏଇ ତିନିଟା ଶରୀର ସହିତ କନେକ୍ସନ ହେଇକି ଆସକ୍ତ ହେଇଯାଉଛି, ଇଏ ହଉଛି ଭ୍ରମ। ଆଉ ସେଟାକୁ ସତ୍ୟ ବୋଲି ଭାବୁଛି। ତିନି ଗଲା ନା? ଚାରି, ଜଗତର ଯେ ଜଗତର ଯୋଉ ଦେଖୁଛୁ ନା, ଜଗତ କାରଣ ରୂପସ୍ୟ ବିକାରିତ୍ୱମ। ଜଗତର ଯୋଉ କାରଣ, ଇଏ ବି ବିକାରୀ, କାରଣ ଜଗତ ବିକାରୀ। ଜଗତ ସବୁବେଳେ ରହୁଛି। ଜଗତର ନାଁ କଣ କି? ସଂସାର। ସଂସାର, ସଂସାର ଇତି ସଂସାର, ପରିବର୍ତ୍ତନ ଯୋଉ ହଉଛି। ଓଡ଼ିଆରେ ବଡ଼ା ସୁନ୍ଦର ନା, ଦୁନିଆ। ଆମ ଓଡ଼ିଆ ଭାଷାରେ ହିଁ ଏଇଟା ହେଇପାରିବ, ହିନ୍ଦୀରେ ହବନି। ଦୁନିଆ ମାନେ ଦିଥର ନିଆଁ ଦରକାର ପଡୁଛି। ଜନ୍ମ ବେଳକୁ ବି ନିଆଁ, ଏନ୍ତୁଳି ଶାଳରେ ନିଆଁ। ନା ନାଇଁ, ଆଜିକାଲି ତ କିଛି ଏନ୍ତୁଳି ଶାଳ ନାହିଁ। ଆରେ ବାବା, ଗରମ ତ ଦରକାର ପଡୁଛି ନା। ହସ୍ପିଟାଲରେ ସବୁ ଗରମ ଗରମ ଦଉଛନ୍ତି, ସେକ ଦଉଛନ୍ତି। ଏବେ ଆମର ଜଣେ ଦିନେଶ, ତାଙ୍କର ଝିଅର ଦିଟା ଯାଆଁଳା ହେଲା, ଯାହାର ନାମ ମୁଁ ଜନ୍ମ ବେଳକୁ ବି ଯାଇଥିଲି ଦେଖିବା ପାଇଁ ହସ୍ପିଟାଲ ଏବଂ ନାମକରଣ କରେଇଥିଲି ଏବଂ ବର୍ତ୍ତମାନ ଅନ୍ନପ୍ରାଶନ କରେଇବି ଅଗଷ୍ଟ 15। ସେମାନେ ଏଇଠିକି ଆସୁଛନ୍ତି ଛୁଆକୁ ନେଇକି। ବୋଲେ ସେମାନେ ଆସିପାରିବେ ନା? ହଁ, ଭେରି ଗୁଡ୍। ତ 15 16ରେ କରେଇବି ମୁଁ ଅନ୍ନପ୍ରାଶନ। ତ ଦି ଜଣ ଯାକ ଛୋଟ ଜନ୍ମ ହେଲେ ତ କ'ଣ ହେଲା କି ଜଣଙ୍କର ସାଁସ ଭଲରେ ହେଇପାରୁନି, ଜଣଙ୍କର ପାଉଣ୍ଡ ଯୋଉ ଏତିକି ହେବା କଥା ହେଇପାରୁନି। ତ ଦେନ୍ କ'ଣ କରିବେ ନା, ବାରମ୍ବାର କୁହାଗଲା କି ମାଙ୍କ କୋଳରେ ସେ ରହୁ, ମାଙ୍କ ସହିତ ଟଚ୍ ରହୁ। ଆଉ ଦି ଜଣ ଯାକୁ ଟଚ୍ କରିବାକୁ ପଡ଼ିବ, ତ ଗରମ ଫିଲ୍ ହବ। ଆଣ୍ଡ ବ୍ରେଷ୍ଟ ଫିଡିଂ ତ ହବ ହିଁ। କାଲି ବୋଧେ ଗୋଟେ ବ୍ରେଷ୍ଟ ଫିଡିଂ ଡେ ଥିଲା ନା କ'ଣ, mother breast feeding day. And then ବାହାରର ବି ଯୋଉ ସାଇଣ୍ଟିଫିକ ସିଷ୍ଟମରେ ତାକୁ ଗରମ ଦିଆଯାଉଥିଲା। ଦେଖ, ସେଇଟା ହିଁ ଏନ୍ତୁଳିଶାଳ ଦୁନିଆ। ଜନ୍ମରେ ଗରମ ଦରକାର। ସେଥିପାଇଁ ଆପଣ ଦେଖୁନାହାନ୍ତି, ଯୋଉ ବାଛୁରୀ ଜନ୍ମ ହଉଛି, ମା କଣ କରୁଛି? ଚାଟୁଛି। କାରଣ ସେ ଚାଟିବାରେ ତାର ଗରମ ପୈଦା ହବ। ଆଉ ଯେତେବେଳେ ମନୁଷ୍ୟ ମରୁଛି, ଦୁନିଆ ମାନେ ଦୁଇଥର ନିଆଁ। ନିଆଁ ମାନେ କଣ? ଅଗ୍ନି। हिंदी वाले समझेंगे नहीं। ନିଆଁ माने अग्नि। दो बार आग जरूरत पड़ता है, इसीलिए उसको दुनिया कहते हैं। जन्म के समय और मृत्यु के समय तो जरूरत नहीं। नहीं नहीं, आजकल तो सिस्टम है, आग का जरूरत नहीं, डाल दिया। अरे, उसके अंदर का आग है ना। तो ये जगत, संसार, दुनिया, जगत भी बड़ा सुंदर। गुरुदेव कहते, जग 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 गच्छति इति जगत। ଜଗ ଜଗ ମାନେ ହର ଜଗହ, ହର କ୍ଷଣ, ଜଗ ଜଗ କହନ୍ତି ନା ହିନ୍ଦୀରେ, ଗଚ୍ଛତି। ଆଉ ଗୋଟେ କହନ୍ତି ଜଗତି, ଜଗତ। ଜ ମାନେ ଜାୟତେ, ଗ ମାନେ ଗଚ୍ଛତି। ଜାୟତେ ଗଚ୍ଛତି, ଇବ ତିଷ୍ଠତି। ତିଷ୍ଠତି ରହିଲା ଭଳିଆ ରହୁଛି, କିନ୍ତୁ ରହୁନି ସିଏ। ଚ ଜଗତ କାରଣ ରୂପସ୍ୟ ବିକାରିତ୍ୱମ। ଇଏ ଗୋଟେ ଭ୍ରମ। ମୁଁ ଏତେ ବୁଝେଇଲା ବେଳକୁ ନାଇଁ ତ ମୂଳ ଚାରି ପ୍ରଶ୍ନଟା ହିଁ ଭୁଲିଯିବେ। ଚାରିଟା ଭ୍ରମ, 4 ନମ୍ବର ଭ୍ରମ। ଜଗତର କାରଣ ମଧ୍ୟ, ଜଗତ ନିଜେ ବିକାରୀ, ତାର କାରଣ ମଧ୍ୟ ବିକାରୀ। ଏଇଟା ଜାଣିବା ହିଁ ଭ୍ରମ ବାବା। ଆଚ୍ଛା, କାରଣାତ୍ ଭିନ୍ନ ଜଗତ ସତ୍ୟତ୍ୱମ। ଆଉ ହଉଛି ପଞ୍ଚମ ମହା ବେଡେଷ୍ଟ, ମାନେ ୱର୍ଷ୍ଟ, ବେଡେଷ୍ଟ ଜାଣି ବୁଝି କହିଲେ, ୱର୍ଷ୍ଟ ଭ୍ରମ କଣ? ଜଗତକୁ ସତ୍ୟତା ବୁଦ୍ଧି। ଜଗତ ଆମକୁ ସୁଖ ଦବ, ଇଏ ହିଁ ବାସ୍। ଆଚ୍ଛା, ଈଶ୍ୱର ପାଞ୍ଚଟା ହେଇଗଲା ନା? ଜଗତର ସୁଖ ଦବ, ଜଗତର ସତ୍ୟତ୍ୱ, ଇଏ ହିଁ ଦୁଃଖର କାରଣ, ଭ୍ରମ। ଆଚ୍ଛା ସ୍ୱାମୀଜୀ, ପାଞ୍ଚଟା ଭ୍ରମ ଆପଣ କହିଲେ ନା, ଗୁରୁଜୀ ପଚାରୁଛନ୍ତି। ହଁ, ଉତ୍ତର ଟିକେ ଦେଇଦେବେ ଟିକେ ଟିକେ ସର୍ଟରେ, ଦେନ୍ ଆପଣ ପଞ୍ଚଦଶୀକୁ ଯାଇପାରିବେ। ଓକେ ବେଟା। ଜୀବ ଆଣ୍ଡ ଈଶ୍ୱର ହଉଛନ୍ତି ବିମ୍ବ ଏବଂ ପ୍ରତିବିମ୍ବ। ଈଶ୍ୱର ହଉଛନ୍ତି ସତ୍ୟ, ଆର ପ୍ରତିବିମ୍ବ ହଉଛି ଜୀବ। ଏଇଟା ତମେ ଜାଣିବା ଦରକାର। ଯଦି ଜାଣିଦେଲ, ମାନେ ଜୀବାତ୍ମା ବା ଚିଦାଭାସର କୌଣସି ସତ୍ୟତା ନାହିଁ, ହେଲା। ଏବଂ ଆତ୍ମାକୁ ଯେତେବେଳେ ତମେ ଜାଣିଦେବ ଆତ୍ମା ଅକାରୀ, ଅବିକାରୀ, ଅକ୍ରିୟ, ଆତ୍ମନ ବିକ୍ରିୟା ନାସ୍ତି, ତେଣୁ ତମର ଦ୍ୱିତୀୟ ଯୋଉ କର୍ତ୍ତୃତ୍ୱ ଭାବ ନଷ୍ଟ ହେଇଯିବ। ଆଉ ଯୋଉ ଜୀବାତ୍ମା ଯୋଉ 3 ନମ୍ବର ପ୍ରସଙ୍ଗ, ମୁଁ 2 ନମ୍ବର ବି ଉତ୍ତର ଦେଇଦେଲି। 2 ନମ୍ବର କଣ ଥିଲା କି? 2 ନମ୍ବର ଆଉ ଗୋଟେ କାହାକୁ ପଚାରେ, ଆରେ ଇଏ ଯୋଉ ପ୍ରଶ୍ନ ପଚାରୁଥିଲା ତ ଭଲ ଷ୍ଟୁଡେଣ୍ଟଟା, 2 ନମ୍ବରଟା ହେ ଆପଣ ଏତେ ସବୁ ବୁଝଉଛନ୍ତି, ମନେ ରହୁନି। ସେ ତ ମୁଁ ସାଙ୍ଗେ ସାଙ୍ଗେ କହୁଛି, ମୁଁ ବୁଝେଇବି ପ୍ରଶ୍ନ ତ ଭ୍ରମ ହିଁ ବୁଝି ହବନି। 2 ନମ୍ବର ଥିଲା ଆତ୍ମାରେ କର୍ତ୍ତୃତ୍ୱ ଆରୋପଣ। ଓ ତ ଯେତେବେଳେ ଆତ୍ମାର ସ୍ୱରୂପ ଜାଣିଦେବ, କର୍ତ୍ତା ରହିବନି ସେ। ଏଇଟା ହଉଛି ତାର ଉତ୍ତର। ଓକେ। ତୃତୀୟ ପ୍ରଶ୍ନ କଣ ଥିଲା ନା, ଇଏ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରରେ ଆସକ୍ତି ହେଇଯାଉଛି ସେ। ହଁ, ତ କାରଣ କାହିଁକି ଆସକ୍ତି ହଉଛି? ଭ୍ରମ ଏଇଟା ଥିଲା ତୃତୀୟ ପ୍ରଶ୍ନ, ଭ୍ରମ। କାରଣ ସେ ନିଜକୁ ନିଜ ଛୋଟ ଭାବୁଛି। ସ୍ଥୂଳ ଶରୀର ତ ତାଦାତ୍ମ୍ୟ ହେଇଗଲା, ବାସ୍ ମୁଁ ମୋଟା, ମୁଁ ପତଳା। ସୂକ୍ଷ୍ମ ଶରୀର ତ ତାଦାତ୍ମ୍ୟ ହେଇଗଲା, ମୁଁ ସୁଖୀ, ମୁଁ ଦୁଃଖୀ, ମୋ ମନ ବିକ୍ଷେପ, ଅନ୍ତଃକରଣ। କାରଣ ଶରୀର ତାଦାତ୍ମ୍ୟ ହେଇଗଲା, ମୁଁ ଅଜ୍ଞାନୀ। କେମିତି ତାର ଦୂର କେମିତି ହବ ନା, ନିଜକୁ ଜାଣିବା ଦରକାର କି ମୁଁ କୂଟସ୍ଥ। ଓ ହୋ, ତାହେଲେ ଗୁରୁଜୀ ହଁ ଆପଣ ଆନ୍ସର ଦେଲେ ତ କୂଟସ୍ଥ ଦୀପ, ମାନେ କୂଟସ୍ଥ ଦୀପ ପ୍ରକରଣର ଆନ୍ସର ତ ଅଛି, ତେଣୁ ମୋ କୋଶ୍ଚିନ୍ଟା ଅଲଗା ନୁହଁ ନା? ନା, ଯାହା ହଉ ମୁଁ କୋଶ୍ଚିନ୍ ତ ପଚାରି ଦେଇଥିଲି ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଆପଣ ଉତ୍ତର ପୁରା କୂଟସ୍ଥରେ ଦେଲେ। Yes, oh I am happy, fine. ତାମାନେ ମୁଁ ନିଜକୁ ନିଜେ କୂଟସ୍ଥ ଭାବିବି। ୟେସ୍, ବର୍ତ୍ତମାନ ଭାବୁଛି ମୁଁ ସ୍ଥୂଳ ଶରୀର, ମାନେ ସ୍ଥୂଳ ଶରୀର ଧର୍ମଟା ଆମ ପାଖକୁ ଆସିଯାଉଛି, ତାକୁ କୁହନ୍ତି ଧର୍ମାଧ୍ୟାସ। ଏ ଯୋଉ ଭ୍ରମ ହେଇଛି, ଧର୍ମାଧ୍ୟାସ ହେଇଯାଉଛି। କେମିତି? ସ୍ଥୂଳ ଶରୀର ଧର୍ମ କଣ କି? ମୋଟା ପତଳା। ତ ଏଇଟାକୁ ମୁଁ ଆରୋପିତ କରିଦଉଛି। ତେଣୁ ଆକୁ ଯୋଉ ଆସକ୍ତ ହେଇଯାଉଛି ସଙ୍ଗୀ ଆଇଡେଣ୍ଟିଫିକେସନ, ତାକୁ ଦୂର କରିବ କେମିତି? ଜ୍ଞାନରେ। ନିଜକୁ ନିଜେ ଭାବ କି ତୁମେ କୂଟସ୍ଥ। ଠିକ ଅଛି। ହଁ, ଚତୁର୍ଥ ଭ୍ରମଟା କଣ? ଆଉ ଜଣଙ୍କୁ ପଚାରେ, ଏଇ ସେ କଣ କହିଥିଲା ଚତୁର୍ଥ ଭ୍ରମଟା କହିଲୁ? ଚତୁର୍ଥ ଭ୍ରମଟା କହିଥିଲେ ଜଗତର କାରଣ ମଧ୍ୟ ବିକାରୀ। ତ ଜଗତର କାରଣ ବିକାରିତ୍ୱ, ତ ଜଗତର କାରଣ ବିକାରିତ୍ୱ ନୁହଁ, ଜଗତର କାରଣ ହଉଛି ଅବିକାରୀ, ଅଧିଷ୍ଠାନ। ଅଧିଷ୍ଠାନ କେବେ ନଷ୍ଟ ହବନି। ଏବେ ରସି ନ ଦେଖିକି ସର୍ପ ଦେଖୁଛୁ, କିଏ କହେ ନାଇଁ ମୁଁ ମାଳା ଦେଖୁଛି, କିଏ କହିବ ମୁଁ ଜମିର ଫାଟ ଦେଖୁଛି। ତ ତମେ ଯାହା ଦେଖ, କଣ ରସିଟା ପରିବର୍ତ୍ତନ ହବ କି? ମାଳା ନ ଦେଖିକି ଫାଟ ଦେଖିବ, ଫାଟ ନ ଦେଖିକି ସର୍ପ ଦେଖିବ। ରସି ଯେମିତି ସେମିତି ସତ୍ୟ ଜଗତର ଯୋଉ ଅଧିଷ୍ଠାନ ସେ ସତ୍ୟ, ସେ କେବେ ହେଲେ ପରିବର୍ତ୍ତନ ହବନି। ତେଣୁ ବିକାରିତ୍ୱ ଭ୍ରମ। ଲାଷ୍ଟ କ୍ୱେଶ୍ଚିନ୍ କଣ ଥିଲା?
ନା ଜଗତକୁ ସତ୍ୟତ୍ୱ ଭାବ, ଜଗତ ହିଁ ସତ୍ୟ, ଏଇ ଯୋଉ ଭାବ। ତ ସେଇ ରଜ୍ଜୁ ସର୍ପରେ ଦେଖ, ସର୍ପ ସତ୍ୟତା, ରେଗିସ୍ତାନର ପାଣି ସତ୍ୟତା, ଏଇଟା ହିଁ ଭାବ ହିଁ ତମର ପଞ୍ଚମ ଭ୍ରମ। ତ ଦୂର କଣ କରିବ? ମିଥ୍ୟାତ୍ୱ ଜାଣିବା। କାଲି ମୁଁ ବାକ୍ୟବୃତ୍ତିରେ ନଉଥିଲି ଶ୍ଲୋକ 22 ନମ୍ବର ଶ୍ଲୋକ ବାକ୍ୟବୃତ୍ତିରେ, ସ୍ୱପ୍ନ ଜାଗରିତେ ସୁପ୍ତି ଭାବାଭାବୌ ଧିୟಂ ତଥା ୟୋ ବେତ୍ତି ଅବିକ୍ରିୟ ସାକ୍ଷାତ ସୋହମ ଇତି ଅବଧାରୟ। କହୁଛନ୍ତି ଜାଗ୍ରତ ସ୍ୱପ୍ନ ସୁଷୁପ୍ତି କୁ ଯିଏ ଜାଣୁଛି ଏବଂ ବୁଦ୍ଧିର ଭାବ ଏବଂ ଅଭାବକୁ ଯିଏ ଜାଣୁଛି, ସାକ୍ଷାତ ରୂପରେ ଯିଏ ଜାଣୁଛି ଚୈତନ୍ୟ ସ୍ୱରୂପ, ସିଏ ହେଉଛି ମୋ ସାକ୍ଷୀ କୂଟସ୍ଥ। ତ ମୁଁ ଗୋଟେ କ୍ୱେଶ୍ଚନ ରଖିଲି, କଣ? ସାଧାରଣତଃ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଦିଆଯାଏ, ଏଇଠି କିନ୍ତୁ ଶଙ୍କରାଚାର୍ଯ୍ୟ ଚେଞ୍ଜ କରିଦେଲେ। କଣ? ଆଗ ସ୍ୱପ୍ନ ଦେଲେ। କାହିଁକି ଦେଲେ? ଅନଲାଇନ ତ ବନ୍ଦ ଥିଲା, ଅଫଲାଇନର ବି କହିପାରିଲେନି, ଭାବିଲେ ସିଏ। ତାର ମୁଁ ଉତ୍ତର ଦେଲି, ସ୍ୱପ୍ନ ଏଥିପାଇଁ ଦେଲେ, ସ୍ୱପ୍ନ ଆମେ ମିଥ୍ୟା ଏ ଅନୁଭବ ହେଇଯାଉଛି, ହେଲା ନାଇଁ? ତ ସ୍ୱପ୍ନ ମିଥ୍ୟା ଇଏ ଅନୁଭବ ହେଇଯାଉଛି, ସେଥିପାଇଁ ଆଗ କି ଇଏ ସ୍ୱପ୍ନ ମିଥ୍ୟା, ଜଗତ ମଧ୍ୟ ସ୍ୱପ୍ନ ଭଳିଆ। ଜାଗ୍ରତ ଅବସ୍ଥାର ଯୋଉ ବସ୍ତୁ ପଦାର୍ଥ ସତ୍ୟ ଲାଗୁଛି, କହୁଛନ୍ତି ନା ଇଏ ମଧ୍ୟ ସ୍ୱପ୍ନ ହିଁ। ଏଥିପାଇଁ ଏ ତ ଯୋଉ ଜଗତର ସତ୍ୟତ୍ୱ ବୁଦ୍ଧି ଯୋଉ ଅଛି, ତାଇ ସେ ଭ୍ରମ ଦୂର କଣ ହବ ନା ଜଗତ ମିଥ୍ୟା ସ୍ୱପ୍ନବତ। ତ ପାଞ୍ଚଟା ଭ୍ରମର ପାଞ୍ଚଟା ଉତ୍ତର ଆମେ ଶୁଣିଲେ। ବର୍ତ୍ତମାନ 52 ନମ୍ବର ଶ୍ଲୋକକୁ ଯିବା। ନା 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 ନା, କିଛି କିଛି ପ୍ରଶ୍ନ। ଇଏ ଗୁରୁଜୀ, ହଁ, ଆଉ ଜଣେ ଷ୍ଟୁଡେଣ୍ଟ ଥିଲା, ଏ ଗୋଟିଏ ଷ୍ଟୁଡେଣ୍ଟ ନଥିଲା, ଆଉ ଜଣେ ଷ୍ଟୁଡେଣ୍ଟ ଥିଲା। ଇଏ ତ ପଚାରିଲା ପାଞ୍ଚଟା ଭ୍ରମ, ଆପଣ ବଢିଆ ସୁନ୍ଦର ଉତ୍ତର ଦେଇଦେଲେ। ନା ମୋର ବର୍ତ୍ତମାନ ପଞ୍ଚଦଶୀକୁ ନେଇକି କ୍ୱେଶ୍ଚିନ୍ ଅଛି, ପଚାର। ଏଇ ଯୋଉ ଜଗତଟା, ଯୋଉ ସଂସାରଟା କହିଲେ, ହଁ, ମାୟାର କାର୍ଯ୍ୟ, ହଁ, ମାୟାରୁ ଉତ୍ପନ୍ନ ହେଇଛି ଜଗତଟା। ଆଚ୍ଛା, ଏବଂ ଜୀବ ଯିଏ ଅଛି, ସେ ଜୀବ ତ ଅନାଦି। ଯେତେବେଳେ ଅନାଦି, ସେ କାର୍ଯ୍ୟ ନୁହଁ, ତେଣୁ ଆକୁ କଳ୍ପିତ କାହିଁ କୁହାଗଲା ଜୀବକୁ? ଜୀବ ମାନେ ଚିଦାଭାସ। ଉତ୍ତର କହୁଛନ୍ତି, ଆରେ ବାବା, ତୁ ଜୀବକୁ ଅଲଗା ଭାବିଲୁ କି? ଜୀବ ମଧ୍ୟ ଜଗତର ଅନ୍ତର୍ଗତ, ମାୟାର ଅଂଶରେ ସିଏ। ଏବଂ ଯୋଉ ବର୍ତ୍ତମାନ ବୁଝଉଥିଲି ପଞ୍ଚ ଭ୍ରମର ଉତ୍ତରରେ, ଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରରେ ତାଦାତ୍ମ୍ୟ ହେଇକି ଜୀବ ନିଜକୁ ନିଜ ଛୋଟ ଭାବୁଛେ, ଏ ମାୟା ଦ୍ୱାରା ଏ କଳ୍ପିତ। ଆଚ୍ଛା, ଆଉ ଗୋଟେ ଷ୍ଟୁଡେଣ୍ଟ ଥିଲା, ବଢିଆ ବଢିଆ ଷ୍ଟୁଡେଣ୍ଟ ଅଛନ୍ତି। ସେ କହିଲା ପଞ୍ଚଦଶୀରେ ହିଁ କନେକ୍ସନରେ ମୁଁ ବୁଝି ପଚାରୁଛି। ଓକେ, ପଚାରେ। ଏଇ ଯୋଉ ତତ୍ତ୍ୱମସୀ ମହାବାକ୍ୟ ବା ଅହମ ବ୍ରହ୍ମାସ୍ମି ମହାବାକ୍ୟ, ହଁ, ଏ ଯୋଉ ଦିଟା ଶବ୍ଦ ଅଛି, ଆପଣ କହୁଛନ୍ତି ଗୋଟେ ଅର୍ଥକୁ ନେଉଛନ୍ତି, ଗୋଟେ ବସ୍ତୁକୁ ଲକ୍ଷିତ କରାଯାଉଛି। ଅହମ ମଧ୍ୟ ବ୍ରହ୍ମ ଆଉ ବ୍ରହ୍ମ ମଧ୍ୟ ବ୍ରହ୍ମ। ଅହମ ମାନେ କୂଟସ୍ଥ ଆଉ ବ୍ରହ୍ମ, ଆପଣ ମନେ ଅଛି ନା, ମୁଁ 1 number, 2 number, 3 number, 4 number, 5 number, 6 number କହିଥିଲି। ତ 1 ନମ୍ବର ବ୍ରହ୍ମ ଚୈତନ୍ୟ, ତାକୁ ନାଁ ଦଉଛି BC ବା ଶୁଦ୍ଧ ଚୈତନ୍ୟ, SC ବା ଓରିଜିନାଲ ଚୈତନ୍ୟ, OC। ହେ ଭଗବାନ! ଆଉ ସ୍ୱାମୀଜୀ, ଆମେ କିଛି ଶବ୍ଦ ଜାଣିକି ହଇରାଣ ହଉଥିଲୁ, ଏବେ ଆହୁରି ଆପଣ ମତେ ଆମକୁ ଇଂଲିଶରେ କହିକି ସର୍ଟଫଟ ହଇରାଣ କରୁଛନ୍ତି। ନା ନା ନା, ତମେ ବୁଝ, ବ୍ରହ୍ମ ଚୈତନ୍ୟର ଅନେକ ପର୍ଯ୍ୟାୟବାଚକ ନାମ। ତ ପ୍ରଶ୍ନ ହଉଛି, ଏ ଯୋଉ ଅହମ ବ୍ରହ୍ମାସ୍ମି ଶବ୍ଦରେ, ଭଲ ଶୁଣନ୍ତୁ, ଅହମ ମଧ୍ୟ ବ୍ରହ୍ମ, ବ୍ରହ୍ମ ମଧ୍ୟ ବ୍ରହ୍ମ, ତତ୍ତ୍ୱମସିରେ ତ ଇଏ କଣ ପୁନରୁକ୍ତି ଦୋଷ ନୁହଁ କି?
ଡବଲ ମିନିଂ ଅଲଗା, ଡବଲ ମିନିଂ is different, ପୁନରୁକ୍ତି ଦୋଷ ଅଲଗା। I don't know, ଆପଣମାନେ ଜାଣିଥିବେ ଡବଲ ମିନିଂ ଭାଷା କ'ଣ ଷ୍ଟାଲିନ କହିଲା। ଦେନ୍ ଇଏ ଯୋଉ ନୂଆ ଚିଫ ମିନିଷ୍ଟର ତାଙ୍କୁ ଜେଲ ଦେଇଦେଲେ, ତାପରେ ଆଉ ଥରେ ବାହାରି ଆସିଲେ ସେ। ତ କୌଣସି ଗୋଟେ ଡବଲ ମିନିଂ କଥା ଅଲଗା, ସେଇଟାରେ ପଦାର୍ଥ ଏବଂ ଲକ୍ଷ୍ୟାର୍ଥ ଦ୍ୱାରା। ଏଇଠି କ'ଣ କରୁଛନ୍ତି? ପୁନରୁକ୍ତି ନୁହଁ କି? ଅହମ ମଧ୍ୟ ସେଇ ବ୍ରହ୍ମକୁ, ବ୍ରହ୍ମ ମଧ୍ୟ ସେଇ ବ୍ରହ୍ମକୁ, ତତ୍ ମଧ୍ୟ ବ୍ରହ୍ମକୁ, ତ୍ୱମ ମଧ୍ୟ ବ୍ରହ୍ମକୁ, ଦି ଦିଟା ବାକ୍ୟ କଣ ଦରକାର? ସହ ଅହମ, ଇଏ ମଧ୍ୟ ଦି ଦିଟା ଡବଲ ମିନିଂ ନୁହଁ? ନା ରେ ବାବା, ଡବଲ ମିନିଂ ନୁହଁ। ଆଚ୍ଛା, ଉତ୍ତର ଡବଲ ନା, ଦିଟା ଏଥିପାଇଁ କୁହାଯାଇଛି କି ଆମେ ନିଜକୁ ନିଜ କଣ ଭାବୁଛେ ସେଇଟାକୁ ନେଇକି ଯାଉଛନ୍ତି। ଆମେ ନିଜ ଜୀବ ଭାବୁଛନ୍ତି, ତ ଜୀବକୁ ହଟେଇବ, ଦେଖିବ ଏକତା ହବ। ଦୋନୋ ପଦାର୍ଥ ଗୋଟିଏ ମହାବାକ୍ୟ ଦ୍ୱାରା ଯୋଉ ତତ୍ତ୍ୱମସି ହଉ, ଅହମ ବ୍ରହ୍ମାସ୍ମି ହଉ, ଦିଟା ଯୋଉ ପଦ ଅଛି କଣ ଉପାଧି ଦୃଷ୍ଟିରେ ସେଥିପାଇଁ କୁହାଯାଇଛି, କିନ୍ତୁ ଦେଖିବାକୁ ଗଲେ ଜଣକୁ ହିଁ ଲକ୍ଷ୍ୟ କରାହଉଛି। ତତ୍ ମଧ୍ୟ ବ୍ରହ୍ମ, ତ୍ୱମ ମଧ୍ୟ ବ୍ରହ୍ମ, ଏଥିପାଇଁ ତ ସାମାନାଧିକରଣ। ଯଦି ଅଲଗା ଅଲଗା ହେଇଥାନ୍ତା, ବୈୟାଧିକରଣ ହେଇଥାନ୍ତା। ଓ ଏମିତି କଥା। ହଁ, ବର୍ତ୍ତମାନ ଯିବା। ହଁ, ଗୁରୁଜୀ କହିଲେ ହେଇଗଲା ତମମାନଙ୍କର, ଆଉ କେହି ପ୍ରଶ୍ନ ପଚାରନି, ମୁଁ ବର୍ତ୍ତମାନ ଶ୍ଲୋକକୁ ନେବି। ଓକେ, ଶ୍ଲୋକ ତ ହାଲାକି 52 ନମ୍ବର ଟିକେ ଆମେ ଦେଖିଦେଲେ, ଆଉ ଥରେ ଦେଖିବା। କର୍ତ୍ତୃତ୍ୱାଦୀନ୍ ବୁଦ୍ଧି ଧର୍ମାନ।
କର୍ତ୍ତୃତ୍ୱାଦୀନ୍ ବୁଦ୍ଧି ଧର୍ମାନ୍।
ସ୍ଫୂର୍ତ୍ତ୍ୟାଖ୍ୟାଞ୍ଚାତ୍ମରୂପତାମ୍।
ସ୍ଫୂର୍ତ୍ତ୍ୟାଖ୍ୟାं ଚାତ୍ମରୂପତାम्।
ଦଦଦ୍ବିଭାତି ପୁରତଃ।
ତଦଦ୍ବିଭାତି ପୁରତଃ।
ଆଭାସୋતો ଭ୍ରମେ ଭବେ, ଭ୍ରମୋ ଭବେତ୍।
ଆଭାସୋતો ଭ୍ରମୋ ଭବେତ୍।
କହୁଛନ୍ତି ଦେଖ, ବୁଦ୍ଧି ଧର୍ମାତ, ବୁଦ୍ଧି ଧର୍ମାତ ଅନ୍ତଃକରଣର ଧର୍ମ, ଅନ୍ତଃକରଣର ଧର୍ମ ଯୋଗୁଁ ହିଁ ଆତ୍ମା କୂଟସ୍ଥ ଆତ୍ମାରେ ଚିଦାଭାସ ହେଇଯାଉଛି ଏବଂ ଚିଦାଭାସ ହେଇକି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଆଦି ଆରମ୍ଭ ହଉଛି। ମୋର ସ୍ଫୂର୍ତ୍ତି ପାଉଛି କୋଉଠୁ? କୂଟସ୍ଥ ବ୍ରହ୍ମରୁ। ଆତ୍ମରୂପତାମ ଦଦତ ପୁରତ ବିଭାତି, ଏବଂ ବ୍ରହ୍ମରୁ ଯେତେବେଳେ ପାଉଛି ସିଏ ସ୍ଫୂର୍ତ୍ତି, ଏବଂ ତା ଭଳିଆ ବି ଇଏ ବି ସାଇନିଂ କରୁଛି, ଆର କିଛି ସାଇନିଂ ଯୋଉ କରୁଛି ୟା ଦ୍ୱାରା। ସେଥିପାଇଁ କୁହାଯାଏନି ଚିଦାଭାସ को ब्रह्म मत कहो, चिदाभास ब्रह्म नहीं, लेकिन ब्रह्म की सत्ता से चिदाभास जुदा नहीं। ଏଇଟାକୁ ହିଁ ବୁଝାଉଛନ୍ତି, चिदाभास ब्रह्म नहीं है, मगर ब्रह्म के सत्ता से ही चिदाभास जुदा नहीं है। बिंब प्रतिबिंब को बिंब मत कहो, प्रतिबिंब बिंब नहीं है, बिंब की सत्ता स्फूर्ति से प्रतिबिंब जुदा नहीं। ଏଇଟା ମନେ ରଖିଥାଅ। ଜି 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 ଜି। ଚିଦାଭାସ ମାନେ ଅଧ୍ୟସ୍ଥ, ଆଉ କୂଟସ୍ଥ ଚୈତନ୍ୟ ଅଧିଷ୍ଠାନ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହଉଛି, ଏଇଟା ବୁଝେଇ ସାରିଲା ପରେ ପୁରତା ବିଭୂତି ଅତଃ ଆଭାସ ଭ୍ରମ ଭବେ। ଚିଦାଭାସ ନା ହିଁ ଆଭାସ, ଚିଦାଭାସ ଭ୍ରମ ଏଇଟା। ସେଥିପାଇଁ ପାଞ୍ଚଟା ଭ୍ରମକୁ ନେଇକି ଯାଇନଥିଲେ ମୁଁ, ଏଟା ଭ୍ରମ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ କଣ ନା, ଚିଦାଭାସ ଏବଂ କୂଟସ୍ଥ ଦି ଜଣ ଯାକର ଧର୍ମ ଆରୋପିତ ହଉଛି। କିନ୍ତୁ ଚିଦାଭାସ ବ୍ୟବହାରିକ, ଜୀବ ସ୍ୟାତ୍ ବ୍ୟବହାରିକ, ତେଣୁ ଆକୁ କଳ୍ପିତ କାହିଁ କହିବା?
ଆମେ ଯେତେବେଳେ ଯେତେ ବି ବେଦାନ୍ତ ଶୁଣୁ, ବ୍ୟବହାରରେ ଆମେ ନିଜକୁ ତ କଳ୍ପିତ ବୋଲି ଭାବୁନେ ନା, ମୁଁ ଅଛି। ଯଦି ଆମେ ଶୁଣିଲା ପରେ ପତ୍ନୀ କହିବେ, ପତ୍ନୀ ତୁ ବି କଳ୍ପିତ, ମୁଁ ବି କଳ୍ପିତ। ସେ କହିବେ ଠିକ ଅଛି। ଦେନ୍ କଣ ହେଲା କ୍ଲାସ ପରେ ବ୍ରେକଫାଷ୍ଟ? ନା ତମେ କଳ୍ପିତ କହିଲ, ଆଉ କଳ୍ପିତ ଜୀବକୁ ଫେର ବ୍ରେକଫାଷ୍ଟ କଣ ଦରକାର? ବ୍ରେକଫାଷ୍ଟ ବି କଳ୍ପିତ। ତେଣୁ ଜୀବାତ୍ମା କଳ୍ପିତ ନୁହଁ। ବ୍ୟବହାରରେ ତା ପାଇଁ ଖାଇବାକୁ ଦରକାର, ତାକୁ ଡ୍ରେସ୍ ଦରକାର, ତାକୁ କପଡ଼ା ଦରକାର, ତାକୁ କଥାବାର୍ତ୍ତା କରିବ, କେବେ ରାଗିବ, କେବେ ହସିବ, ଏସବୁ ଅଛି। ଅନ୍ୟସରି କଳ୍ପନା କାହିଁ କହୁଛନ୍ତି? ତ ଉତ୍ତର କହୁଛନ୍ତି, ଶୁଣ ବେଟା, ତାହେଲେ କଣ ତୁ ଦିଟା ସତ୍ତା ବୋଲି ମାନୁଛୁ କି? ଫାର୍ଷ୍ଟ କ୍ୱେଶ୍ଚନ, ମାନେ ଚିଦାଭାସ ବି ଗୋଟେ ସତ୍ତା, କୂଟସ୍ଥ ବି ସତ୍ତା, ଦିଟା ସତ୍ତା, ଦିଟା ସତ ହବ କି? ଦିଟା ଅଧିଷ୍ଠାନ ହବ କି? ଆପଣ ରେଲୱେ ଷ୍ଟେସନ ଯାଆନ୍ତୁ। ରେଲୱେ ଷ୍ଟେସନ ଗୋଟେ ମାନେ ଇଏରେ ଗୋଟେ ପ୍ଲାଟଫର୍ମରେ ମିନିମମ୍ ତିନିଟା ଟ୍ରାକ୍ ଅଛି। ପ୍ରାୟ ମଝି ଟ୍ରାକ୍ରେ ଇଏ ଯାଏ, ମାଲଗାଡ଼ି ଯାଏ, ଏବଂ ପ୍ଲାଟଫର୍ମରେ ଏପଟେ ଗୋଟେ ଅଛି ଆଉ ପ୍ଲାଟଫର୍ମରେ ସେପଟେ ବି ଅଛି। ସେଇଟା ଦେନ୍ ପ୍ଲାଟଫର୍ମ ଚେଞ୍ଜ ହେଇଯାଏ, ମନେ ଅଛି ନା ନାଇଁ? ଏଇଟା ସପୋଜ ପ୍ଲାଟଫର୍ମ 2 ବା 1, ତ ମଝିଟା ଥାଏ, ମାଲଗାଡ଼ି ପ୍ରାୟ ଯାଏ, ଏବଂ ଆରଟାରେ ସାଙ୍ଗେ ସାଙ୍ଗେ 2 ହେଇଯିବ, କନେକ୍ଟ ଥାଏ। ହଁ, ତ ତିନିଟା ଅଛି। ଓକେ, କ'ଣ ବୁଝିବା ପାଇଁ ଚାହୁଁଛନ୍ତି? ଶୁଣ ଶୁଣ ଶୁଣ, ଧୈର୍ଯ୍ୟ ରଖ। ତ ଗୋଟେ ଟ୍ରାକ୍ ଅଛି, ଟ୍ରାକ୍ 1 2 3। ବର୍ତ୍ତମାନ କ'ଣ ଗୋଟେ ଟ୍ରେନ୍ ଦିଟା ଟ୍ରାକ୍ରେ ଏକା ସମୟରେ ଆସିପାରିବ ନା ନାଇଁ? ଗୋଟେ ଟ୍ରେନ୍ ଗୋଟେ ଟ୍ରାକ୍ରେ ରହିବ, ଠିକ ହେଲା? ହଁ, ସେମିତି କୂଟସ୍ଥ ଏବଂ ଚିଦାଭାସ ଦି ଜଣ ଯାକ ଅଧିଷ୍ଠାନ ହେଇପାରିବେନି। ଯଦି ପ୍ଲାଟଫର୍ମ ନମ୍ବର 1ରେ ଟ୍ରାକ୍ 1ରେ ଆସିଲା, ଆଉ ଖାଲି ରହିଲା ଟ୍ରାକ୍ 2। ଯଦି 2ରେ ଆସିଲା, ଟ୍ରାକ୍ 1 ଖାଲି। ଅଧିଷ୍ଠାନ ଦି ଜଣ ହେଇପାରିବେନି, ଅଧିଷ୍ଠାନ ଜଣେ ହିଁ ହବ। ଆଉ ଜୀବାତ୍ମା ଅଧିଷ୍ଠାନ ହେଇପାରିବନି। କଣ ଆର ତର୍କ ଦଉଛି କୁହନ୍ତୁ ନା? ଯଦି ଜୀବାତ୍ମାକୁ ଅଧିଷ୍ଠାନ କହିବ, ହଁ, ଶୋଇଲା ବେଳକୁ କୁଆଡ଼େ ଗଲା ସେ? ସୁପ୍ତୌ ଅହଙ୍କାର ଲୟେ, ଅହଙ୍କାର ଲୟେ ସୁପ୍ତୌ, ଅହଙ୍କାରଟା ସୁପ୍ତିରେ ସୁସୁପ୍ତିରେ ଲୟ ହେଇଯାଉଛି, ଗଲା କୁଆଡ଼େ ସେ? ଏ ତ ଅଧିଷ୍ଠାନ କେବେ ନଷ୍ଟ ହବନି। ଟ୍ରାକ୍ ତିଆରି ହେଇଛି ଏବଂ ଗୋଟେ 24 ଘଣ୍ଟାରେ ପୁରା 23 ଘଣ୍ଟା କାମ କଲା, ଟ୍ରାକ୍ ହସି ମାନେ ଥକିଗଲା, କହିବ ମୁଁ ବର୍ତ୍ତମାନ ପଳେଇଯିବି। ତାହେଲେ ତ ଏ ଯୋଉ 23ରୁ 24 ଘଣ୍ଟାରେ ଯୋଉ ଆସିବ ଟ୍ରେନଟା, ଟ୍ରାକକୁ ପୁରା ପରମାନେଣ୍ଟ ରହିବାକୁ ପଡ଼ିବ। ଟ୍ରାକ୍ ଚେଞ୍ଜ ଯେତେବେଳେ କରୁଛନ୍ତି, ଟ୍ରେନ୍ ବନ୍ଦ ହେଉଛି, ସାଙ୍ଗେ ସାଙ୍ଗେ ଟ୍ରେନ୍ ଟ୍ରାକ୍ ନୂଆ ଟ୍ରାକ୍ କଲା ପରେ କହୁଛନ୍ତି ୟେସ୍। ବିନା ଟ୍ରାକ୍ରେ ଚାଲିବନି, ଟ୍ରାକ୍ରେ ହିଁ ଅଧିଷ୍ଠାନ। ଏଣ୍ଡ ଅଧିଷ୍ଠାନ ଦି ଜଣ ହୁଏନି, ଅଧିଷ୍ଠାନ ଗୋଟିଏ ହିଁ ହେବେ। ତେଣୁ ସତ୍ ବୁଝିଲୁ ନା? ହଁ, ସେଥିପାଇଁ ପୂର୍ବରୁ ଗୋଟେ ଶ୍ଲୋକରେ ବି କହିଲା ପୁରତଃ, ଅର୍ଥାତ୍ ଯୋଉ ଅଧିଷ୍ଠାନ ସେ ଭଲ ଭାବରେ ତାଠୁ ଇଏ ନଉଛି। ମୁଁ ଏକ୍ଜାମ୍ପଲ ଦେଇନଥିଲି ବାବୁ ଏବଂ ମାଲକାନୀ। ମାଲକାନୀ ଯୋଉ ପାଖରେ ଯୋଉ ପଇସା ଅଛି ଡବାରୁ ବାହାର କରୁଛି, ସେ ନୌକରଟା ପଚାରୁଛି, ମାଲକିନ ଆପଣ ତ ଚାକିରି କରୁନାହାନ୍ତି, ଆପଣଙ୍କର ପଇସା କୋଉଠୁ ଆସିଲା? ଦେନ୍ ସେ କହୁଛନ୍ତି ବାବୁ ହିଁ ଦେଇଛନ୍ତି, ବାବୁଙ୍କ ଠାରୁ ହିଁ ନେଇଛି। ସେମିତି ଚିଦାଭାସର ଯୋଉ ଶକ୍ତି, ସତ୍ତା, ସ୍ଫୂର୍ତ୍ତି ଚିତ୍ରୁ ହିଁ ଆସୁଛି। ହେଲା, ଆଉ ଗୋଟେ ମନେ ରଖିଥାନ୍ତୁ କଣ?
ବୁଦ୍ଧି ନିଜେ ଜଡ଼, ତା ପାଖରେ କର୍ତ୍ତୃତ୍ୱ ନାହିଁ। ଆତ୍ମା କର୍ତ୍ତୃତ୍ୱ ନାହିଁ, ଯେ କୂଟସ୍ଥ। ତେଣୁ ଆତ୍ମା କୂଟସ୍ଥ ନିର୍ବିକାର ଏବେ କୁହାଯାଇଥିଲା ଭ୍ରମ ଭିତରେ, ଏବଂ ବୁଦ୍ଧି ଜଡ଼, ଦି ଜଣ ଯାକ ଯେତେବେଳେ ମିଶି ଯାଉଛନ୍ତି, ଦେନ୍ ଥର୍ଡ ଏଣ୍ଟିଟି ତିଆରି ହଉଛି। ଏଇଟା ବାକ୍ୟବୃତ୍ତିରେ ଚାଲିଛି, ଏଣୁ କହିଦଉଛି। ଅଜଡ଼ାତ୍ମବତ ଭାନ୍ତି, ଅଜଡ଼ା ମାନେ ଚେତନ, ଚେତନ ଭଳିଆ ଭାନ୍ତି ହଉଛି କିଏ? ଚିଦାଭାସ, ନିଜେ ନୁହଁ କିନ୍ତୁ ଦେଖିଲା ବେଳକୁ। ସନ୍ ଅୟସ୍କାନ୍ତ ବଦେବ ୟଃ, ଲୋହାରେ ଯେମିତି ଚୁମ୍ବକଟା ଲାଗିବ ତ ଲୁହା ମଧ୍ୟ ଚୁମ୍ବକ ଭଳିଆ ହେଇଯାଉଛି। ବୁଦ୍ଧ୍ୟାଦି ଚାଲୟେତ ପ୍ରତ୍ୟେକ, ଫିର ବୁଦ୍ଧି ରେ କ୍ରିୟା ଆସିଯାଉଛି। ସୋମିତି ଅବଧାରୟ। ଆତ୍ମବୋଧନ ଆହୁରି କ୍ଲିୟର କରିଛନ୍ତି କେମିତି? 26 ନମ୍ବର ଶ୍ଲୋକ କହୁଛନ୍ତି, ଆତ୍ମନ ବିକ୍ରିୟା ନାସ୍ତି, ଆତ୍ମାର କ୍ରିୟା ନାହିଁ। ବୁଦ୍ଧିର ବୋଧ ନ ଜାୟତେ, ବୁଦ୍ଧିରେ ଜ୍ଞାନ ନାହିଁ, ବୁଦ୍ଧି ଜଡ଼। ଜୀବ ସର୍ବମଲ ଜ୍ଞାତ୍ୱା ଜ୍ଞାତା ଦ୍ରଷ୍ଟା ଇତି ମୁହ୍ୟତେ। ଯେତେବେଳେ ମିଶି ଯାଉଛି, ରିଫ୍ଲେକ୍ଟେଡ ହେଇଯାଉଛି ଅନ୍ତଃକରଣରେ, ସେ ରିଫ୍ଲେକ୍ଟେଡ କନସିୟସନେସ୍ ଚିଦାଭାସ ଉତ୍ପନ୍ନ ହେଇଯାଉଛି। ଆଉ ଚିଦାଭାସ ହିଁ ସବୁ ମିଶେଇ ଦେଲେ ଜୀବ କୁହାଯାଇଛି। ସିଏ ହିଁ ଦ୍ରଷ୍ଟା, ସିଏ ହିଁ ଜ୍ଞାତା ହେଇକି ମୋହିତ ହେଇଯାଉଛି। ଏବେ ବୁଝିହେଲା? ତେଣୁ ଯୋଉ ତୁମେ ପ୍ରଶ୍ନ ପଚାରୁଥିଲ କି ଦି ଜଣ ଯାକ ଦିଙ୍କର ଆରୋପିତ ହଉଛି, ତେଣୁ କଳ୍ପିତ ନୁହେଁ, କଳ୍ପିତ। ରିଫ୍ଲେକ୍ଟେଡ କନସିୟସନେସ୍ ସବୁବେଳେ କଳ୍ପିତ। ଆଚ୍ଛା, ଏ ଯୋଉ ଭ୍ରମ, ଯୋଉ ସଂସାର, ଆପଣ ଷ୍ଟାର୍ଟିଂରେ ଭ୍ରମ କହିଲେ, ଯୋଉ ସଂସାର ସେ କଣ? ତ ଗୁରୁଜୀ ବର୍ତ୍ତମାନ 53ରେ କହୁଛନ୍ତି, କା ବୁଦ୍ଧି କୋୟମାଭାସଃ।
का बुद्धि कोऽयमाभासः।
को वात्मात्र ଜଗତ୍ କଥମ୍।
को वात्मात्र जगत् कथम्।
ଇତ୍ୟନିର୍ଣ୍ଣୟତୋ ମୋହଃ।
इत्यनिर्णयतो मोहः।
ସୋୟಂ ସଂସାର ଇଷ୍ୟତେ।
सोऽयं संसार इष्यते।
ବିବେକ ଚୂଡ଼ାମଣି ହଉ, ବାକ୍ୟବୃତ୍ତି ହଉ, ଅପରୋକ୍ଷାନୁଭୂତି ହଉ, ଶଙ୍କରାଚାର୍ଯ୍ୟ ବଡ଼ା ସୁନ୍ଦର କହୁଛନ୍ତି, ସହ ଅୟମ ଇତି ଅବଧାରୟ। ସୋହମ ସୋହମ, मैं ब्रह्म हूं, मैं कूटस्थ हूं। ସହ ଅୟମ, ସେଇ ପରମାତ୍ମା ହିଁ ମୁଁ। ସୋଅୟମ ଇତି ଅବଧାରୟ। ଏବେ ବର୍ତ୍ତମାନ ଉଲ୍ଟା ଆମେ ଭାବୁଛେ କଣ? ସହ ଅୟମ ସଂସାର, ୟାକୁ ହିଁ ସଂସାର କହୁଛନ୍ତି, ଆଉ ମୁଁ ଏଇ ସଂସାର ଭିତରେ ଡୁବିକି ମରୁଛି। ସେଥିପାଇଁ କହିଲେ ଦୁର୍ବାର ସଂସାର ଭିତରେ ମୁଁ କେମିତି ଅଛି, କିଛି ପାର ହେବା ପାଇଁ ଉପାୟ କିଛି ଅଛି? ପ୍ରଶ୍ନ ପଚାରୁଛି ଶିଷ୍ୟ, ଉତ୍ତର ଦଉଛନ୍ତି, ୟେସ୍ ୟେସ୍, ଅସ୍ତି କଶ୍ଚିତ ଉପାୟ। କଣ ଉପାୟ ନା ବେଦାନ୍ତାର୍ଥ ବିଚାର ଜାୟତେ ଜ୍ଞାନମୁତ୍ତମମ୍। ବେଦାନ୍ତ ବିଚାରେଣ, ବେଦାନ୍ତ ଅର୍ଥ ବିଚାର ଦ୍ୱାରା ଯୋଉ ଉତ୍ତମ ଜ୍ଞାନ ଉତ୍ପନ୍ନ ହବ, ବାସ୍ ଏଇ ଜ୍ଞାନ ହିଁ ତୁମକୁ ମୁକ୍ତି କରେଇବ। ତ ବର୍ତ୍ତମାନ ସଂସାରଟା କଣ? ତ ଯେତେବେଳେ ପ୍ରଶ୍ନ ହଉଛି ବୁଦ୍ଧି କା, କେତେଟା ପ୍ରଶ୍ନ ରଖିଛନ୍ତି ଦେଖନ୍ତୁ। ବୁଦ୍ଧି କଣ ଜାଣିନ, ବାସ୍ ସଂସାର ହେଇଗଲା। ଓ को अयम आभासः, ये आभास क्या है? आभास ମାନେ ଚିଦାଭାସ। ଚିଦାଭାସ କଣ ଜାଣିନ ନା? फिर को वा आत्मा, ये कूटस्थ आत्मा ब्रह्म आत्मा କିଏ? ବ୍ରହ୍ମ ଚୈତନ୍ୟ BC original ଶୁଦ୍ଧ ଚୈତନ୍ୟ SC ବା କୂଟସ୍ଥ ଚୈତନ୍ୟ KC କିଏ? ବିମ୍ବ କଣ, ପ୍ରତିବିମ୍ବ କଣ ଜାଣିନ।
ନା। ତିନିଟା କ୍ୱେଶ୍ଚନ ଗଲା। ବୁଦ୍ଧି ଜାଣିନ, ଚିଦାଭାସ କଣ ଜାଣିନ, ଆତ୍ମା କଣ ଜାଣିନ, ଜଗତ କଥମ, ଏ ଜଗତ कैसे ସ୍ଥିତ है, ଜଗତଟା ରହିଲା କେମିତି, ଉତ୍ପନ୍ନ ବି କେମିତି ହେଲା, ରହୁଛି ବି କେମିତି, ଚାରି ହେଇଗଲା। ଇତି ଅନିର୍ଣ୍ଣୟ, ଶ୍ଲୋକ ଦେଖିବେ, ହଁ, ନିର୍ଣ୍ଣୟ ନାହିଁ, ନିର୍ଣ୍ଣୟ କରେ ତ ଜ୍ଞାନ ହେଇଗଲା। ଇତି ଅନିର୍ଣ୍ଣୟ, ଜ୍ଞାନ କରିପାରୁନ, ବିଚାର କରିପାରୁନ, ଏଇଟା ହିଁ ମୋହ। ଆଉ ଏଇ ମୋହ ହିଁ ସଂସାର। ଅଜ୍ଞାନର ଦୁଇଟି ଶକ୍ତି ନା, ଆବରଣ ମୋ ବିକ୍ଷେପ। ବାସ୍, ଆବରଣ ହେଇଗଲା, ବିକ୍ଷେପ ମଧ୍ୟ ହେଇଗଲା। ତାକୁ ହିଁ ମୋହ କୁହାଗଲା। ତମେ ଆକୁ ଜାଣିପାରୁନ। ଏଇ ଚାରିଟା କ୍ୱେଶ୍ଚନ ଯଦି ଅନିର୍ଣ୍ଣିତମ ଜାଣିପାରୁନ, ତାହା ହିଁ ମୋହ। ଗୋଟେ ହଉଛି ତୁଳା ଜ୍ଞାନ, ଆଉ ଗୋଟେ ହଉଛି ମୂଳା ଜ୍ଞାନ। ମୂଳ ବିଜ୍ଞାନ, ତୁଳା ବିଦ୍ୟା, ମୂଳ ବିଦ୍ୟା। ତୁଳ ମାନେ ଗୌଣ, ମୂଳ ମାନେ ମୁଖ୍ୟ। ମୁଖ୍ୟ ଅବିଦ୍ୟା, ମୁଖ୍ୟ ଜ୍ଞାନ କଣ? ଆତ୍ମାକୁ ନ ଜାଣିଲା। ବାକି ଏ ଫିଜିକ୍ସର ନଲେଜ ନାହିଁ, ଏଇଟାର ନଲେଜ ନାହିଁ, ତୁଳ ଜ୍ଞାନ। ଆତ୍ମାକୁ ନ ଜାଣିବା ମୂଳ ଜ୍ଞାନ, ୟା ହିଁ ମୋହ। ରାମଚରିତ ମାନସରେ ତୁଳସୀଦାସ ଜୀ କହୁଛନ୍ତି, ମୋହ ସକଲ ବ୍ୟାଧି ନ କର ମୂଲା। ମୋହ ହିଁ ସକଳ ବ୍ୟାଧିର ମୂଳ। ମୋହରୁ ହିଁ ଶୋକ ହୁଏ। ଯେତେବେଳେ ମୋହ ହବ, ବାସ୍ ଶୋକ ହବ। ଇଏ ହଉଛି ଅନର୍ଥ ସଂସାରର କାରଣ। ଏଇ ମୋହ ହିଁ ସମସ୍ତ ଅନର୍ଥର କାରଣ। ଏଇ ମୋହକୁ ଦୂର କରିବା ପାଇଁ ହିଁ କଣ କରିବା ଉଚିତ? ପ୍ରୟତ୍ନ କରିବା ଉଚିତ। ଏ କଥାଟା ଆଗେ କହିବେ। ତ 53ରେ ଦେଖିଲେ ମୋହ କଣ ହେଲା। ବର୍ତ୍ତମାନ ମୋହ ସକଲ ବ୍ୟାପିନ କର ମୂଲା, ତିନତେ ପୁନି ଉପଜେଇ ବହୁ ଶୂଲା। ବା ସେଇ ମୋହରୁ ଅନେକ ଶୂଳ, ଅନେକ କଷ୍ଟ ଉତ୍ପନ୍ନ ହୁଏ। କାଫ, କଫ, ବିତ୍ତ, ପୀତ, କଫ, ବାତ, ପିତ୍ତ, କାମ, କ୍ରୋଧ, ଲୋଭ ସବୁ ଆରମ୍ଭ ହୁଏ। ତତ୍ତ୍ୱବିତ ଲୋକ କିନ୍ତୁ ସିଏ ଜାଣି ଦଉଛନ୍ତି, ବୁଦ୍ଧିର ସ୍ୱରୂପ ଜାଣୁଛନ୍ତି, ଚିଦାଭାସର ସ୍ୱରୂପ ଜାଣୁଛନ୍ତି, ଜଗତର ସ୍ୱରୂପ ଜାଣୁଛନ୍ତି, ସେଥିପାଇଁ ସେମାନେ ମୁକ୍ତ। ଏହା ହିଁ ବେଦାନ୍ତ ଶାସ୍ତ୍ର। ବେଦାନ୍ତାର୍ଥ ବିଚାରେଣ ଜାୟତେ ଜ୍ଞାନ ଉତ୍ତମମ, ଏଇଟା ହିଁ କୁହାଯାଇଛି। ପଢିଦବା। ବୁଦ୍ଧ୍ୟାଦୀନାಂ ସ୍ୱରୂପಂ ୟଃ।
ବୁଦ୍ଧ୍ୟାଦୀନାं ସ୍ୱରୂପं यः।
ବିବିନକ୍ତି ସତତ୍ତ୍ୱବିତ୍।
ବିବନକ୍ତି ସତତ୍ତ୍ୱବିତ୍।
ସ ଏବ ମୁକ୍ତ ଇତ୍ୟେବଂ।
ସ ଏବ ମୁକ୍ତ ଇତ୍ୟେବଂ।
ବେଦାନ୍ତେଷୁ ବିନିଶ୍ଚୟଃ।
ବେଦାନ୍ତେଷୁ ବିନିଶ୍ଚୟଃ।
ବୁଦ୍ଧିର ସ୍ୱରୂପ ଯିଏ ଜାଣିଦିଏ, ତ ବୁଦ୍ଧିର ସ୍ୱରୂପ ଜାଣିଦିଏ, ଚିଦାଭାସର ସ୍ୱରୂପ ଜାଣିଦିଏ, ଆତ୍ମାର ସ୍ୱରୂପ ଜାଣିଦିଏ, ଯିଏ ସ୍ୱରୂପ ଜାଣିଦବ। ବୁଦ୍ଧିର ସ୍ୱରୂପ ଜଡ଼ ଅନ୍ତଃକରଣ, ଆତ୍ମାର ସ୍ୱରୂପ ଚୈତନ୍ୟ, କିନ୍ତୁ ନିଜକୁ ନିଜ ଭାବିବ। ଆତ୍ମାର ସ୍ୱରୂପ ସଚ୍ଚିତ ଆନନ୍ଦ, ଆନନ୍ଦ ସ୍ୱରୂପ, କିନ୍ତୁ ଭାବିବ ମୁଁ ଦୁଃଖୀ। ବୁଦ୍ଧ୍ୟାଦୀନାମ ସ୍ୱରୂପମ ୟ ବିବିନକ୍ତି ସତତ୍ତ୍ୱବିତ, ସିଏ ହିଁ ତତ୍ତ୍ୱବିତ, ଯିଏ ଭଲ ଭାବେ ଜାଣିଛି, ଯିଏ ବିଚାର କରିପାରୁଛି।
ସ ଏବ ମୁକ୍ତ, ସିଏ ହିଁ ମୁକ୍ତି ହେଇପାରୁଛି। କାରଣ ବେଦାନ୍ତରେ ଏଇଟା କୁହାଯାଇଛି, ବେଦାନ୍ତର ବିନିଶ୍ଚିତରେ ହିଁ ନିଶ୍ଚୟତା କରାଯାଇଛି କି ଅଜ୍ଞାନ ନିବୃତ୍ତି କେବଳ ଜ୍ଞାନ ଦ୍ୱାରା ହିଁ ହବ। ବିଦ୍ୟା ଅବିଦ୍ୟାମ ନିହନ୍ତେବ ତେଜସ୍ତିମିର ସଙ୍ଗବତ ଆତ୍ମବୋଧ। ଯିଏ ଜାଣେ ଜୀବ କଣ, ଚିଦାଭାସ କଣ, କୂଟସ୍ଥ କଣ, ବ୍ରହ୍ମ କଣ, ଏମିତି ଯେତେବେଳେ ବିଚାର କରିବ, କାହାକୁ ବନ୍ଧନ ହବ? ବନ୍ଧନ ବିଲକୁଲ ଆଉ ନାହିଁ। ଆଚ୍ଛା, ଯେଉଁମାନେ ଭାବିବେ କି ଏ କଣ ବନ୍ଧନ, କଣ ମୁକ୍ତ ଆତ୍ମାର ସ୍ୱରୂପ, ଏମିତି ଯୋଉ କୁତର୍କ କରନ୍ତି, ସେଇ କୁତର୍କ ପାଇଁ ତ ଖଣ୍ଡନ ଖଣ୍ଡ ଖାଦ୍ୟ ଶ୍ରୀହର୍ଷ ମିଶ୍ର ବଢିଆ ସେମାନଙ୍କୁ ଲପଟେଇଛନ୍ତି। ଦୃଢତା ପୂର୍ବକ କରେଇଛନ୍ତି। ଏବେ ଗୋଟେ ପ୍ରଶ୍ନ ହବ କଣ ନା, ଯଦି ଜୀବ ମୁକ୍ତ ତାହେଲେ ବନ୍ଧନ କାହାକୁ ହେଇଥିଲା? ତ ବନ୍ଧନ ତ ବେକାର। ଏହିପରି କରିକି ତର୍କ କରନ୍ତି। ତାକୁ ଆନ୍ସର ବି ବଢିଆ ସୁନ୍ଦର ଦିଅନ୍ତି। ମାନେ ଖଣ୍ଡନ ଖାଦ୍ୟ କହନ୍ତି କି ଜୀବ ମୁକ୍ତ, ବନ୍ଧନ କାହାକୁ? ଏଇଟା ତମେ ଜାଣିକି କହୁଛ ନା ନ ଜାଣିକି କହୁଛ? ଯଦି ତମେ ଜାଣିକି କହୁଛ ତାହେଲେ ବନ୍ଧନ ନାହିଁ ତମର, କାରଣ ତମେ ଜାଣିଛ। ଆଉ ଯଦି ତମେ ନ ଜାଣିକିରି କହୁଛ ତ ଅଜ୍ଞାନ ଅଛି ନା? ହଁ, ତାହେଲେ ଜ୍ଞାନ ଦ୍ୱାରା ଦୂର ହେଇଯିବ। ଏ କଥାଟା କହୁଛନ୍ତି 55। ଏବଂ ଚ ସତି ବନ୍ଧ ସ୍ୟାତ୍।
ଏବଂ ଚ ସତି ବନ୍ଧ ସ୍ୟାତ୍।
କସ୍ୟେତ୍ୟାଦି କୁତର୍କଜାଃ।
କସ୍ୟେତ୍ୟାଦି କୁତର୍କଜାଃ।
ବିଡ଼ମ୍ବନା ଦୃଢ଼ಂ ଖଣ୍ଡ୍ୟାଃ।
ବିଡ଼ମ୍ବନା ଦୃଢ଼ं ଖଣ୍ଡ୍ୟାଃ।
ଖଣ୍ଡନୋକ୍ତି ପ୍ରକାରତଃ।
ଖଣ୍ଡନୋକ୍ତି ପ୍ରକାରତଃ।
ଦେଖ, ବେଦାନ୍ତ ଶାସ୍ତ୍ରରେ ଯଦି ମନୁଷ୍ୟ କେବଳ ଖଣ୍ଡନ ହିଁ କରିବ କି ଯଦି ଜୀବ ମୁକ୍ତ, ଫେର କଣ ଆଉ ସାଧନା ଦରକାର? ସାଧନା ହିଁ ଦରକାର ନାହିଁ। ଏମିତି ବହୁତ ଲୋକ ଖଣ୍ଡନ କରନ୍ତି। ଏବଂ ଚ ସତି ବନ୍ଧସ୍ୟ ବନ୍ଧସ୍ୟାତ୍ କସ୍ୟ ଇତ୍ୟାଦି କୁତର୍କଜାଃ। କୁତର୍କାଃ ନାୟକ ମାନେ କୁତର୍କ କରିବା ଲୋକ କହିବେ, କାହାର ଆଉ ବନ୍ଧନ? ବନ୍ଧନ ହିଁ ତମେ ମିଥ୍ୟା କହୁଛ। ତେଣୁ ବନ୍ଧନ ନାହିଁ, ମୁକ୍ତି ନାହିଁ, ସାଧନା ନାହିଁ, କିଛି ନାହିଁ। ଏମିତି ବି ଲୋକ ଅଛନ୍ତି। ବିଡ଼ମ୍ବନା ଦୃଢ଼, ଆରେ ତାଙ୍କ ପାଇଁ ବଢିଆରେ ସୁନ୍ଦରରେ ଖଣ୍ଡନ ଖଣ୍ଡ ଖାଦ୍ୟରେ ଭଲ ଭାବରେ ଖଣ୍ଡନ କରାହେଇଛି କି ଜୀବର ମିଥ୍ୟାତ୍ୱ ଏବଂ ଶାସ୍ତ୍ର ବିରୋଧ ନାହିଁ। ସେମାନେ ଯୋଉ ଭେଦବାଦୀ ଲୋକ ୟା କହୁଛନ୍ତି, ତାକୁ ଶ୍ରୀହର୍ଷ ମିଶ୍ରଙ୍କର ଗୋଟେ ଗ୍ରନ୍ଥଟା ଅଛି ଖଣ୍ଡନ ଖଣ୍ଡ ଖାଦ୍ୟ। ଏବେ I don't know ମୋର ଶୁଣୁଛନ୍ତି କି ନା, ଦିଲ୍ଲୀରେ ଜଣେ ଅଛନ୍ତି ଡିଭୋଟି, ନା କହୁନି ମୁଁ, ସେ ବୋଧେ ଶୁଣୁଥିବେ, ଗ୍ରୁପରେ ଥିବେ ନିଶ୍ଚୟ। ସେ କହିଲେ, ସ୍ୱାମୀଜୀ ମୁଁ ତିନିଟା ବହି, ଦିଟା ବହି ଆଣିଲି। ଗୋଟେ ହଉଛି ଖଣ୍ଡନ ଖଣ୍ଡ ଖାଦ୍ୟ ଶ୍ରୀହର୍ଷଙ୍କର ଚୌଖମ୍ବାର, ଆଉ ଗୋଟେ ଅଛି ସୁଖୀ, କିନ୍ତୁ କିଛି ବୁଝି ହଉନି। ଆଉ ଅଦ୍ୱୈତ ସିଦ୍ଧି ତ ଆଣିନି ମୁଁ, ସୁରେଶ୍ୱରାଚାର୍ଯ୍ୟଙ୍କର, ତାଙ୍କର ଅଦ୍ୱୈତ ସିଦ୍ଧି ବି ଅଛି, ନୈଷ୍କର୍ମ୍ୟ ସିଦ୍ଧି ବି ଅଛି। କଣ ଆଉ କିଣିବି କି? ମୁଁ କହିଲି ଦରକାର ନାହିଁ। ଆଚ୍ଛା, ମୁଁ ବୁଝିପାରୁନି, ମୁଁ ପଢିଲି, ନିଜେ ନିଜେ ପଢିବ ଯେତେବେଳେ ବୁଝିପାରିବନି। ଆଚ୍ଛା, ଆଉ ଗୋଟେ ଜଣା ପଡୁଛି ନ୍ୟାୟ ଶାସ୍ତ୍ର କ'ଣ ପଢ଼ିବା ଦରକାର କି? କାରଣ ତେବେ ଯାଇକରି ବୁଝି ହବ ନା, ସେମିତି କିଛି ମାନେ ନାହିଁ। କିନ୍ତୁ ନ୍ୟାୟର ଯୋଉ ମିନିମମ୍ ଟେକ୍ନିକାଲ ୱାର୍ଡ, ଅନୁମାନ, ପ୍ରମାଣ, ପକ୍ଷ, ସାଧ୍ୟ, ହେତୁ, ନିଗମନ, କିଛି କିଛି ଜାଣିବା ଦରକାର। ଏବଂ ତାହେଲେ କ'ଣ କରିବା ଉଚିତ? ମୁଁ ତାଙ୍କୁ ଲେଖିକି ଦେଇଦେଲି, ତମେ ତାହେଲେ ବେଦାନ୍ତ ଶୁଣ, ତତ୍ତ୍ୱବୋଧ, ପଞ୍ଚଦଶୀ ଚାଲିଛି, ଓଡ଼ିଆ ଲୋକ ତ ଏଇଟାରୁ ତମେ ଜାଣିପାରିବ। କାରଣ ଇଏ ଯୋଉ ଖଣ୍ଡନ ଖଟ ଖାଦ୍ୟ ଆଦି ଗ୍ରନ୍ଥ MA standard, ଆଉ ଏଇ ଯୋଉ ବାକ୍ୟବୃତ୍ତି ଆଦି +2 ଷ୍ଟାଣ୍ଡାର୍ଡ, ବୁଝିଲା ପରେ ଯାଇପାରିବ। ତେଣୁ ଖଣ୍ଡନ ଖଣ୍ଡ ଖାଦ୍ୟରେ ମଧ୍ୟ ବର୍ଣ୍ଣନା ଅଛି କି ଭଲ ଭାବେ ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହଉଛି କ'ଣ ନା, ଶିଷ୍ୟ ପ୍ରଶ୍ନ ପଚାରୁଛନ୍ତି କି ଶ୍ରୁତିରେ, ବେଦ ବଚନରେ ବୁଦ୍ଧି ଆଦି ଅନାତ୍ମ ପଦାର୍ଥ କୂଟସ୍ଥ ଆତ୍ମାର ବିବେକ କରିକି ସାକ୍ଷାତ କରିବା ପାଇଁ କହୁଛନ୍ତି। ଅନେକ ଅନେକ କାରଣ ରହୁଛି, ତେଣୁ ବୁଝି ହଉନି, କଣ କରିବା ଉଚିତ? ତ ମତେ ବୁଝାନ୍ତୁ। ମୁଁ ପ୍ରଶ୍ନ ଏହା ପଚାରୁଛି, କେମିତି ସାକ୍ଷାତ କରିକି କୃତାର୍ଥ ହଉଛନ୍ତି? ବୁଦ୍ଧି ତ ଗୋଟେ ଜଡ଼ ବସ୍ତୁ, ଏବଂ ଅହಂ ବ୍ରହ୍ମାସ୍ମି କିଏ କହୁଛି? ଜୀବ କହୁଛି ନା ବ୍ରହ୍ମ କହୁଛି? ବ୍ରହ୍ମର କହିବା ଦରକାର ନାହିଁ, ଜୀବ କହିପାରିବନି, କିଏ କହୁଛି? ସେ କହୁଛନ୍ତି ଠିକ ଅଛି, ବର୍ତ୍ତମାନ ତମକୁ ଉତ୍ତର ଦେଇଦେବି ମୁଁ। ଶିବ ପୁରାଣ ସେ ନଉଛନ୍ତି, ଶିବ ପୁରାଣର ଶ୍ଲୋକ ଏମିତି କଣ୍ଟିନ୍ୟୁ ଅଛି, ଆମେ ଆଜି ଗୋଟେ ଦେଖିବା। ହେଲା 56। ବୃତ୍ତେ ସାକ୍ଷିତୟା ବୃତ୍ତି।
ବୃତ୍ତେ ସାକ୍ଷିତୟା ବୃତ୍ତି।
ପ୍ରାଗଭାବସ୍ୟ ଚ ସ୍ଥିତଃ।
ପ୍ରାଗଭାବସ୍ୟ ଚ ସ୍ଥିତଃ।
ବୁଭୁତ୍ସାୟାं ତଥାଜ୍ଞୋऽସ୍ମୀତି।
ବୁଭୁତ୍ସାୟାं ତଥାଜ୍ଞୋऽସ୍ମୀତି।
ବୁଭୁତ୍ସାୟାं ତଥାଜ୍ଞୋऽସ୍ମି।
ବୁଭୁତ୍ସାୟାं ତଥାଜ୍ଞୋऽସ୍ମି।
ଇତ୍ୟାଭାସ ଜ୍ଞାନବସ୍ତୁନଃ।
ଇତ୍ୟାଭାସା ଜ୍ଞାନବସ୍ତୁନଃ।
କହୁଛନ୍ତି ଶିବ ପୁରାଣର ଅନୁସାରେ ସେ କହୁଛନ୍ତି ଦେଖ, ସାଧକ ଯେତେବେଳେ ବିଚାର କରିବ ନା, ସେ କୂଟସ୍ଥରେ ପହଞ୍ଚିବ। ଦେଖ, ଏଇ ଯୋଉ ଶବ୍ଦଟା ମୁଁ କୂଟସ୍ଥ କହୁଛି, ତମେ ଭାବନି କି ପଞ୍ଚଦଶୀର ନୂଆ ନା, ଶିବପୁରାଣରୁ ମୁଁ ଆଣିଛି କୂଟସ୍ଥ ଶବ୍ଦ। କହୁଛନ୍ତି ବୃତ୍ତେ ସାକ୍ଷୀତୟା, ବୃତ୍ତିର ସାକ୍ଷୀ, ଅନ୍ତଃକରଣ ବୃତ୍ତିଶ୍ଚ ତତ୍ ସାକ୍ଷୀ ତ୍ୱମ୍, ବାକ୍ୟବୃତ୍ତିରେ ହିଁ ଅଛି। ଆପଣ ଦିଟା ଯାକ ଗ୍ରନ୍ଥ ଯେତେବେଳେ ଶୁଣିବେ ନା, ତ ମଜା ଆସିବ। ଆପଣ ତ ଶୁଣୁନାହାନ୍ତି, ଦିଟା ଯାକ ବହୁତ ଲୋକ ଶୁଣୁନାହାନ୍ତି। ହଁ, ସମୟ ନାହିଁ, ଏ ନାହିଁ, ମୁଣ୍ଡ ଖରାପ ହେଇଯାଉଛି ଗୋଟେ ଶୁଣିକି, ଆଉ କେତେ ଶୁଣିବେ। ଆଚ୍ଛା, ନା, କୁହନ୍ତୁ ନା, କହୁଛି କହୁଛି କହୁଛି, ଶ୍ଲୋକ ଯାଉଛି। ଏବಂ ଇନ୍ଦ୍ରିୟ ନାହମ ଇନ୍ଦ୍ରିୟାଣି ନିଶ୍ଚନି ମନୋବୁଦ୍ଧିସ୍ତଥା ପ୍ରାଣ ନାହମ ଇତି ଅବଧାରୟ। ମୁଁ ହଉଛି ସମସ୍ତ ବୃତ୍ତିର, ଦେଖ, ଦେହେନ୍ଦ୍ରିୟାଦୟ ଭାବାହ ଅନାଦି ବ୍ୟାବୃତ୍ତି କ୍ଷମାଃ ୟସ୍ୟ ସନ୍ନିଧି ମାତ୍ରେଣ, ଯାହାର ସନ୍ନିଧି ମାତ୍ରେଣ ସାକ୍ଷାତ ସାକ୍ଷୀ ରୂପରେ ଯିଏ, यह ସାକ୍ଷୀ ଲକ୍ଷଣ ବୋଧସ୍ତ୍ୱಂ ପଦାର୍ଥ। ବୃତ୍ତିକୁ ଯିଏ ଜାଣେ ସିଏ ହଉଛି ଆତ୍ମବୋଧରେ ମଧ୍ୟ କୁହାଯାଇଥିଲା। ବୃତ୍ତିକୁ ଯିଏ ଜାଣୁଛି, ଦେହେନ୍ଦ୍ରିୟ ମନୋବୁଦ୍ଧି ପ୍ରକୃତିଭ୍ୟ ବିଲକ୍ଷଣମ ତଦ୍ବୃତ୍ତି ସାକ୍ଷିଣମ, 18 ନମ୍ବର ଆତ୍ମବୋଧରେ। ସ୍ୱାମୀଜୀ ଆପଣ ଏପଟ ସେପଟ ପଳେଇ ଯାଉଛନ୍ତି। ୟେସ୍, ବାକ୍ୟବୃତ୍ତି, ଆତ୍ମବୋଧ। ତେଣୁ ବୃତ୍ତି ହିଁ ସାକ୍ଷୀତୟା, ବୃତ୍ତିର ଯେ ସାକ୍ଷୀ, ତଦ୍ବୃତ୍ତି ସାକ୍ଷିଣମ ବିଦ୍ୟାତ, ସାକ୍ଷୀକୁ ଧ୍ୟାନ ଦିଅ। ବୃତ୍ତି ପ୍ରାଗ ଅଭାବସ୍ୟ, ପ୍ରାଗ ମାନେ ବୃତ୍ତି ତିଆରି ହେଇନି, ପ୍ରାକ୍ ଅଭାବ, ପ୍ରଥମ କଣ ଥିଲା? ଅଭାବ ଥିଲା। ଚ ସ୍ଥିତ ବୁଭୁତ୍ସାୟାମ, ଅର୍ଥାତ ମୁଁ ଜାଣିନି, ଜାଣିବା ପାଇଁ ଇଚ୍ଛା, ବୁଭୁତ୍ସା ମାନେ ଜାଣିବା ପାଇଁ ଇଚ୍ଛା, ଜିଜ୍ଞାସା ଯାହାକୁ କୁହନ୍ତି ତାକୁ କୁହନ୍ତି ବୁଭୁତ୍ସା। ଅର୍ଥାତ ବୃତ୍ତି ଅଛି ତାକୁ ଜାଣୁଛି କିଏ, ବୃତ୍ତି ନାହିଁ ତାକୁ ଜାଣୁଛି କିଏ? ମୁଁ ଜିଜ୍ଞାସା, ମୁଁ ଜିଜ୍ଞାସୁ, ଅଜ୍ଞ, ମୁଁ ହଉଛି ଅଜ୍ଞ, ଏସବୁ ଅଜ୍ଞ ଅସ୍ମିତି ଆଭାସ ଜ୍ଞାନ ବସ୍ତୁନ। ଇଏ ଆକୁ ସବୁ ଜାଣୁଛି କିଏ? ଜ୍ଞାନ ଅଜ୍ଞାନ ବସ୍ତୁନ କିଛି ଚିଦାଭାସ ଜାଣୁଛି, ଚିଦାଭାସ ମଧ୍ୟ ଚୈତନ୍ୟ ଦ୍ୱାରା ହିଁ ଜାଣିଲା। ଆଉ କିଛି ମୂଳ ହଉଛି କୂଟସ୍ଥ ଚୈତନ୍ୟ, ତାକୁ ହିଁ ଶିବ କୁହାଗଲା ଶିବ ପୁରାଣରେ। ଶିବ ପୁରାଣରେ କହୁଛନ୍ତି ତାକୁ ହିଁ ଶିବ କୁହାଯାଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, କହୁଛନ୍ତି ଯିଏ ଜ୍ଞାନ ପ୍ରାପ୍ତ କରିଦେଲା ସିଏ ଶିବ ସ୍ୱରୂପ ହେଇଗଲା, ଶିବ ତତ୍ତ୍ୱରେ ସେ ଜାଣିଦେଲା। ତ ଶିବ ପୁରାଣରେ ମଧ୍ୟ କୂଟସ୍ଥ ଶବ୍ଦ କୁହାଗଲା, ତା ଶିବ ଏଇଟା କହିବା ପାଇଁ ଆଣୁଛନ୍ତି ସେ ଶିବଙ୍କର ଏକ୍ଜାମ, ମାନେ ଶିବଙ୍କର ନାଁ ଶିବ ପୁରାଣରେ ଅଛି ନା, ଶିବ ହେବେ, ସିଏ ହଉଛନ୍ତି କୂଟସ୍ଥ ଅଧିଷ୍ଠାନ ସାକ୍ଷାତ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍।